Hello friends, good afternoon. Welcome to our new video. ତ ଏବେ ହେଲା ଲଞ୍ଚ ଟାଇମ୍। ଆଜି ଜଲ୍ଦି ପଳେଇ ଆସିଲେ ଲଞ୍ଚ ଟାଇମ୍ରେ ହିଁ। ତ ଆଜି ଆମ ଲଞ୍ଚରେ ଅଛି କ'ଣ? ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ଭେଣ୍ଡି ଆଳୁ ମସଲା।
ଅଣ୍ଡା ଭୁଜିଆ।
ତ ଏବେ ଆମେ ଲଞ୍ଚ କରିବା। ତ ଡିନର ପାଇଁ ଆଜି କ'ଣ?
ଚିକେନ। ଆଜି କାଟିବା ଚିକେନ।
ଆଜି ଫ୍ରାଇଡେ, ହଁ, ଆଜି ଚିକେନ କାଟିବାର ଅଛି ନା, ତ ଚିକେନ କାଟିବ। ରେଡି କି?
ହଁ, ରେଡ଼ି। କାଟିଦେବା ଏବେ। ଏଇଟା ଗୋଟେ କ'ଣ ମିଶେଇ ଥାଉଛନ୍ତି ଖରାପ ନ ହେବା ପାଇଁ।
ହଁ, ସେଇଟା ସବୁ ଆଇନେ ଥାଉଛି ନା ଗୋଟେ ଗୋଟେ। ଦେଖ, ପୁରା ହୋଲ୍ ଚିକେନ।
ଏଟାର ସ୍କିନ୍ଟା କାଟିଦେବା, ସ୍କିନ୍ ତ ଦରକାର ନାହିଁ।
ହେଇଗଲା କି ସ୍କିନ୍ କାଢ଼ିକି?
ହଁ, ତ ହେଇଗଲା। ଏବେ ଚିକେନ୍ କାଟିଥିଲି, ଧୂଆଁ ହେଇଗଲା, ଦେଖିପାରୁଥିବେ।
ପୁରା ପରଫେକ୍ଟ କାଟି ଦେଇଛ ପୁରା।
ହେଇଛି ନା?
ତ ମୁଁ ଅଲରେଡ଼ି ମସଲା କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚିକେନ ବନେଇବା। ତ ଆମ ଚିକେନ ରେଡି।
ତ ଯେମିତିକି ଆପଣମାନେ ଜାଣିଥିବେ, ଆଜି ଚିକେନଟା କଟା ହେଇଥିଲା। ତ ଆଜି ଡିନରରେ ହେଇଛି ଭାତ, ଡାଲି ଆଉ ଚିକେନ କଷା। ଦେଖିପାରୁଥିବେ, ଦେଖିବାକୁ ତ ବଢ଼ିଆ ଲାଗୁଛି, ଖାଇବାକୁ ବି ବଢ଼ିଆ ଲାଗୁଥିବ। ଖାଇବା ମୁଁ ଟେଷ୍ଟ ଲାଗି ଜଣାଉଛି। ବଢ଼ିଆ ହେଇଛି। ସୋ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଗୋଟେ ଟ୍ରାଜେଡ଼ି ହେଇଯାଇଛି, ସେଇଟା ଆମେ ସେୟାର କରିବା ପାଇଁ ଚାହୁଁଛୁ, ତାକି ସେ ପ୍ରୋବ୍ଲେମ୍ ଆଉ କାହା ସାଙ୍ଗରେ ନ ହଉ।
ହଁ, tragedy SIM related, Indian Jio SIM.
ହଁ, ଯେମିତିକି ଆମେ ଅଷ୍ଟ୍ରେଲିଆରେ ରହୁଛୁ, ଆମକୁ ଇଣ୍ଡିଆନ୍ ସିମ୍ର ଦରକାର ହିଁ ପଡ଼ୁନି। ସେଥିପାଇଁ ଆମେ ରିଚାର୍ଜ କରୁନଥିଲୁ, 3-4 ମାସ ହେଇଗଲା।
ତ ଏବେ ରିସେଣ୍ଟଲି ବ୍ୟାଙ୍କ ରିଲେଟେଡ୍ ଦରକାର ପଡ଼ିଲା, ମାନେ OTP ଦରକାର ଥିଲା। ତ ଭାବିଲୁ ରିଚାର୍ଜ କଲା ପରେ OTP ଆସିବ। ତ ରିଚାର୍ଜ କରିଲୁ ଆମେ ଫୋନ୍ରୁ, ତ ତାଇରେ ଦେଖେଇଲା କି ନମ୍ବର ହିଁ ଏକ୍ଜିଷ୍ଟ କରୁନି। ତ ମତଲବ ଟ୍ରାଏ କଲୁ, ଅପରେଟର ଚେଞ୍ଜ କରିକି ଟ୍ରାଏ କଲୁ, ନମ୍ବର କେତେ କ'ଣ ଜିରୋ ଆଡ଼୍ କରିକି କେତେ କ'ଣ ଟ୍ରାଏ କଲୁ, ଫିର୍ ବି ନମ୍ବର ହିଁ ଏକ୍ଜିଷ୍ଟ କରୁନି ଦେଖେଇଲା।
ହଁ, ମୁଁ ମୋ ଫୋନ୍ରୁ ବି ଟ୍ରାଏ କଲି, ମୋ ସାଙ୍ଗମାନଙ୍କୁ ବି କହିଲି, କାହା ଫୋନ୍ରୁ ବି ହେଲାନି। ଜିଓ କେୟାରକୁ ବି ଫୋନ୍ କରିଥିଲି, ସେମାନେ କହିଲେ ଆପଣଙ୍କ ନମ୍ବର ବ୍ଲକ୍ ହେଇଯାଇଛି।
ହଁ, କାହିଁକି ନା ଯଦି 3 ମାସ ଉପରେ ତମେ ରିଚାର୍ଜ କରୁନ, ତ ସେଇଟା ବ୍ଲକ୍ ହେଇଯାଉଛି। ମାନେ ଏବେ ସାୟଦ ନ୍ୟୁ ପଲିସି ସେଇଟା।
ହଁ, ମୋତେ ବି କହିଲେ ମାନେ ବାୟୋମେଟ୍ରିକ୍ କରିବା ପାଇଁ ଆସିବାକୁ ପଡ଼ିବ, ତ ଇଣ୍ଡିଆ ଆସିଲେ ହିଁ ସେଇଟା ହେବ। ତ ମୁଁ ତ ଏବେ ଏଇଠି ଅଛି, ଯାଇପାରିବିନି ଇଣ୍ଡିଆ।
ହଁ, ବାୟୋମେଟ୍ରିକ୍ କଲେ ସେଇ ନମ୍ବରଟା ହିଁ ମିଳିଯିବ। ମାନେ ଡିଆକ୍ଟିଭେଟ୍ ହେଇଛି, ବ୍ଲକ୍ ହେଇନି, ଡିଆକ୍ଟିଭେଟ୍ ହେଇଯାଇଛି।
ଡିଆକ୍ଟିଭେଟ୍ ହେଇଯାଇଛି। ଆକ୍ଟିଭେଟ୍ କରିବା ପାଇଁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ।
ଆଉ ସେଇଟା ପାଇଁ ଇଣ୍ଡିଆ ଯିବାକୁ ପଡ଼ିବ।
ଅଫକୋର୍ସ ହେବନି ସେଇଟା ଏବେ ଟାଇମ୍।
ହଁ, ଆଉ ଆମେ ମେଲ୍ ବି କଲୁ, ମାନେ ଜିଓ କେୟାର ସାଙ୍ଗରେ କଥା ହେଲା ପରେ ଆମେ ମେଲ୍ କଲୁ କି ଆମେ ଏମିତି ଏଇଠି ଅଛୁ, ଆମକୁ କ'ଣ କନସେସନ୍ ମିଳିବ କି, ମାନେ ଫୋନ୍ ଥ୍ରୁରୁ ଯଦି ହେଇଯିବ ତାହେଲେ ଆମକୁ ଆଉ ଯିବାକୁ ପଡ଼ିବନି। ବଟ୍ ତାଙ୍କର ସେମ୍ ରିପ୍ଲାଏ ଆସିଲା କି ତୁମକୁ ଇଣ୍ଡିଆ ହିଁ ଆସିବାକୁ ପଡ଼ିବ ବାୟୋମେଟ୍ରିକ୍ କରିବା ପାଇଁ।
ସବୁ ଡକୁମେଣ୍ଟ ମୋର ସେଇ ସିମ୍ଟା ହିଁ ଲିଙ୍କ୍ ଅଛି। ତ ଏବେ ମୋତେ ସେ ସିମ୍ ତ ମିଳିବନି। ଇଣ୍ଡିଆ ଗଲେ ଆଉ ଥରେ ନୂଆ ନମ୍ବର ନେବାକୁ ପଡ଼ିବ, ପୁଣି ଥରେ ସବୁ ଯାକ ଡକୁମେଣ୍ଟରେ ଲିଙ୍କ୍ କରିବାକୁ ପଡ଼ିବ ସେ ନମ୍ବରଟା। ତ ସେଥିପାଇଁ ଯିଏ ବି ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ, ରିଚାର୍ଜ କରନ୍ତୁ ନିଜ ନିଜ ସିମ୍ର ପଲିସି ଦେଖି।
ଯିଏ ଇଣ୍ଡିଆ ବାହାରେ ରହୁଛନ୍ତି ତାଙ୍କେ ହିଁ ନାହିଁ, ଯିଏ ଇଣ୍ଡିଆ ଭିତରେ ବି ଦିଟା ସିମ୍ ହୋଲ୍ଡ କରୁଛନ୍ତି ତାଙ୍କେ ବି କରିବାକୁ ପଡ଼ିବ ନା। ମାନେ ଅଲ୍ଟରନେଟ୍ ରିଚାର୍ଜ କରୁଛ ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଅଗର ଗୋଟେ ହିଁ ରିଚାର୍ଜ କରୁଛ ତ 3 ମାସ ଭିତରେ ରିଚାର୍ଜ କରୁଥ, ୱର୍ନା ବ୍ଲକ୍ ହେଇଯିବ, ନହେଲେ ଡିଆକ୍ଟିଭେଟ୍ ହେଇଯିବ।
ପୁଣି ଥରେ ବାୟୋମେଟ୍ରିକ୍ ଦରକାର ପଡ଼ିବ। ଇଣ୍ଡିଆରେ ଥିଲେ ତ ହେଇଯିବ, ବାହାରେ ଥିଲେ ପ୍ରୋବ୍ଲେମ୍। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.
Bye.
Bye, good night.
Night.